ମହାକୁମ୍ଭକୁ ଯିବା ପାଇଁ ବିମାନ ଟିକେଟ୍ ହେଲା ଶସ୍ତା। ସରକାରଙ୍କ ଆଗ୍ରହ ପରେ ଏୟାରଲାଇନ୍ସ କମ୍ପାନୀ ପ୍ରୟାଗରାଜ ରୁଟ୍ରେ ଚଳାଉଥିବା ବିମାନ ଟିକେଟ୍ ଦାମ ଶସ୍ତା କରିଦେଇଛନ୍ତି। ଇଣ୍ଡିଗୋ ମହାକୁମ୍ଭ ପାଇଁ ପ୍ରୟାଗରାଜକୁ ଯାଉଥିବା ଯାତ୍ରୀଙ୍କୁ ଆଶ୍ୱସ୍ତି ଦେଇଛି। ଇଣ୍ଡିଗୋ ପ୍ରୟାଗରାଜ ରୁଟ୍ରେ ବିମାନ ଟିକେଟ୍ 30ରୁ 50% ଶସ୍ତା କରିଛି। ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପ୍ରୟାଗରାଜକୁ ବିମାନ ଭଡ଼ା ଅଧିକ ମହଙ୍ଗା ହୋଇଥିବା କହିବା ପରେ ଇଣ୍ଡିଗୋ ଦାମ ହ୍ରାସ କରିଛି। ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଡିଜିସିଏ ଟିକେଟ୍ ଦାମ କମ୍ କରିବା ପାଇଁ ପଦକ୍ଷେପ ନେଇଛି। ମହାକୁମ୍ଭ ପାଇଁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରୟାଗରାଜ ଯାଉଛନ୍ତି। ଏହା ଦେଖି ସମସ୍ତ ଏୟାରଲାଇନ୍ସ ନିଜ ନିଜ ଟିକେଟ୍ ଦାମ ବଢ଼ାଇ ଦେଇଥିଲେ। କିନ୍ତୁ ସରକାରଙ୍କ ପଦକ୍ଷେପ ପରେ ଏବେ ଏୟାରଲାଇନ୍ସ କମ୍ପାନୀ ଟିକେଟ୍ ଦାମ ହ୍ରାସ କରିଛନ୍ତି। ଏବେ ଇଣ୍ଡିଗୋ ପରେ ଅନ୍ୟ ଏୟାରଲାଇନ୍ସ ମଧ୍ୟ ଟିକେଟ୍ ଦାମ ହ୍ରାସ କରିପାରନ୍ତି। ତେଣୁ ଭାରତର ସବୁଠୁ କମ୍ ବଜେଟ୍ ଏୟାରଲାଇନ୍ ଇଣ୍ଡିଗୋ ପ୍ରୟାଗରାଜକୁ ଯାଉଥିବା ବିମାନ ଟିକେଟ୍ ଦାମ 30ରୁ 50% ଶସ୍ତା ହୋଇଛି। ଯଦି ଆପଣ ପ୍ରୟାଗରାଜ ଯିବାକୁ ଚାହୁଁଛନ୍ତି, ତେବେ ଇଣ୍ଡିଗୋ ବିମାନର ଫାଇଦା ଉଠାଇ ପାରିବେ। ଦିଲ୍ଲୀରେ ପ୍ରୟାଗରାଜ ଯାଉଥିବା ବିମାନ 2 ଫେବୃଆରୀରେ 13,513 ଟଙ୍କା ରହିଛି। ସେପରି 3 ଫେବୃଆରୀରୁ ବିମାନ ଟିକେଟ୍ ଦାମ 20,606 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।